ଶଙ୍ଖ ଧରିଲେ ସୌମ୍ୟ ଆଉ ଅଚ୍ୟୁତ। ବିଜେଡିରେ ବିଧିବଦ୍ଧ ଭାବରେ ମିଶିଛନ୍ତି ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ କିଟ୍ ତଥା କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହୋଇଛି ଏହି ମିଶ୍ରଣ ପର୍ବ। ଏଥିରେ ବିଜେଡିର ବହୁ ମନ୍ତ୍ରୀ ଓ ନେତା ମଧ୍ୟ ଉପସ୍ଥିତ ଥିଲେ। ସୌମ୍ୟରଞ୍ଜନ ଓ ଅଚ୍ୟୁତ ସାମନ୍ତଙ୍କର ବିଜେଡିରେ ଯୋଗଦାନ ଦଳକୁ ଅଧିକ ମଜବୁତ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ, ସ୍ୱାଭିମାନ ଏ ବିକାଶ ପାଇଁ ସମସ୍ତେ ସଂଗଠିତ ହେବା ଦରକାର। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ସୌମ୍ୟ କହିଥିଲେ, ପ୍ରାଇସ୍, ପେନ୍ସନ୍ ଓ ପ୍ରେଷ୍ଟିଜକୁ ନେଇ ଚାଲିଥିବା ଚାଷୀଙ୍କ ଆନ୍ଦୋଳନ ଆଗକୁ ବି ଜାରି ରହିବ। ସେହିପରି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଯେଭଳି ସେମାନଙ୍କର ଟଙ୍କା ଫେରି ପାଇବେ ସେ ନେଇ ଉଦ୍ୟମ ଜାରି ରହିବ। ଏଥିସହ ଆମ ଓଡ଼ିଶା ପାର୍ଟି ବିଜେଡିରେ ମିଶିବା ପରେ ଆନୁଷ୍ଠାନିକ ଭାବରେ ଜଣାଇ ଦିଆଯିବ ବୋଲି କହିଛନ୍ତି ସୌମ୍ୟରଞ୍ଜନ। ସେହିପରି ଲୋକଙ୍କ ସେବା କରୁଥିଲେ, ଆଗକୁ ବି ଏହା ଜାରି ରହିବ ବୋଲି କହିଛନ୍ତି ଅଚ୍ୟୁତ ସାମନ୍ତ। ତେବେ ରାଜ୍ୟସଭା ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଅଚ୍ୟୁତ ସାମନ୍ତ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଜି ସନ୍ଧ୍ୟାରେ ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ସବୁକିଛି ସ୍ପଷ୍ଟ ହୋଇଯିବ।